Good morning. ଆଜି ପିଲାମାନେ ଆଉ ଗୋଟିଏ ଷ୍ଟୋରି ଟାଇମ୍ରେ ସୁନ୍ଦର ଗପଟିଏ ଶୁଣିବା। ଗପର ନାଁ ହେଉଛି ବ୍ରାହ୍ମଣ ବିଚରା ହଟହଟା। ବିଜୟନଗରର ବ୍ରାହ୍ମଣମାନେ ବେଳକୁ ବେଳ ଭାରି ଗର୍ବୀ ହୋଇଯାଇଥିଲେ। ତା ଛଡ଼ା ସେମାନେ ଧର୍ମ ନାଁରେ ଏଣୁ ତେଣୁ ଗୁଡ଼ାଏ ମିଛ କଥା କହି ଲୋକମାନଙ୍କୁ ଭାରି ଠକୁଥିଲେ। ତା ବଦଳରେ ପ୍ରଚୁର ଧନ ସେମାନେ ରୋଜଗାର କରୁଥିଲେ। ଥରେ ରାଜା କୃଷ୍ଣଦେବରାୟ କେତେଜଣ ବ୍ରାହ୍ମଣଙ୍କୁ ଡାକି ସେମାନଙ୍କ ସହିତ ପରାମର୍ଶ କରି କହିଲେ, ମୋ ମା ମରିବା ଆଗରୁ ଆମ୍ବ ଖାଇବାକୁ ଶେଷ ଇଚ୍ଛା କରିଥିଲା, ମାତ୍ର ତାହା ପୂରଣ ହେବା ଆଗରୁ ସେ ମରିଯାଇଥିଲା। ତେଣୁ ତାର ଆତ୍ମା ତ ଶାନ୍ତି ପାଇବ ନାହିଁ। କେଉଁ ଉପାୟ କଲେ ମୋ ମାଆର ଆତ୍ମା ଶାନ୍ତି ପାଇବ କହିପାରିବେ କି? ବ୍ରାହ୍ମଣମାନେ ତ ସେଇ ସୁଯୋଗକୁ ଚାହିଁ ବସିଥିଲେ। ରାଜାଙ୍କ କଥା ଶୁଣି ସେମାନେ କହିଲେ, ହଜୁର, ଆମ ଧର୍ମଶାସ୍ତ୍ର କହୁଛି ଆପଣ ଯଦି ଖାଣ୍ଟି ସୁନାରେ 108ଟି ଆମ୍ବ ତିଆରି କରି ବ୍ରାହ୍ମଣମାନଙ୍କୁ ଦାନ କରିବେ, ତାହେଲେ ଆପଣଙ୍କର ମାଆଙ୍କର ଆତ୍ମା ଶାନ୍ତି ହେଇଯିବ। ମାଆଙ୍କ ପାଇଁ ଯେତେବେଳେ କଥା ପଡ଼ିଛି, ରାଜା ଆଉ ବି କିଏ ଥୟ ଧରିକି ରୁହନ୍ତେ? ସଙ୍ଗେ ସଙ୍ଗେ 108ଟି ଆମ୍ବ କ'ଣ କଲେ ନା ସୁନାରେ ତିଆରି କରି ବ୍ରାହ୍ମଣମାନଙ୍କୁ ସେ ଦାନ କରିଦେଲେ। ବ୍ରାହ୍ମଣମାନେ ସେତକ ପାଇ ଭାରି ଖୁସି ହେଇଗଲେ। ଏ କଥା ତେନାଲିରାମ ଶୁଣିବାକୁ ପାଇଲେ। ସେ ସେଇ ଠକ ବ୍ରାହ୍ମଣମାନଙ୍କୁ ଗୋଟେ ଉଚିତ ଶିକ୍ଷା ଦେବା ପାଇଁ ମନେ ମନେ କ'ଣ କଲେ ନା ଚିନ୍ତା କଲେ। ସେହି ସମୟରେ ତାଙ୍କର ମା ମରିଗଲେ। ତେଣୁ ମାଆଙ୍କର ଦଶାହ ଭୋଜନ ପାଇଁ ବ୍ରାହ୍ମଣମାନଙ୍କୁ ସେ ନିମନ୍ତ୍ରଣ କଲେ। ଭଲ ଖାଦ୍ୟ ମିଳିବା ଆଶାରେ ବ୍ରାହ୍ମଣମାନେ କ'ଣ କଲେ, ଲୋଭରେ ସବୁ ଧାଇଁଲେ। ଖାଇବା ପଦାର୍ଥ ବଣ୍ଟାଯିବା ପୂର୍ବରୁ ତେନାଲି କ'ଣ କଲେ ନା ତାଙ୍କ ଚାକରକୁ ଡାକି ଦୁଆରଟାକୁ କିଳି ଦେବାକୁ ଆଦେଶ ଦେଲେ। ତା ସହିତ ତାତିଲା ଲୁହା ଆଣି ସେମାନଙ୍କ ଦେହରେ ଛୁଆଇବାକୁ ଆଦେଶ ଦେଲେ। ଖାଇବାକୁ ନ ଦେଇ ତାତିଲା ଲୁହାରେ ଚିଆଁ ଦେବାରୁ ବ୍ରାହ୍ମଣମାନେ ପ୍ରାଣ ବିକଳରେ ଏଣେ ତେଣେ ଧାଇଁବାକୁ ଲାଗିଲେ। ତାତିଲା ଲୁହା ଦେହରେ ବାଜିବାରୁ ସେମାନେ କ'ଣ କ'ଣ ଫୋଟକା ମଧ୍ୟ ହେଇଗଲା। ଏକଥା ରାଜାଙ୍କ କାନକୁ ଯିବାରୁ ରାଜା ଜୋରରେ ରାଗି ଉଠିଲେ। ତେନାଲିରାମଙ୍କୁ ସଙ୍ଗେ ସଙ୍ଗେ ପାଖକୁ ଡକାଇ ସେମିତି କରିବାର କାରଣ ତାଙ୍କୁ ପଚାରିଲେ। ଏଥିରୁ ତେନାଲିରାମ ରାଜାଙ୍କ ପାଖରେ ପହଞ୍ଚି ହାତ ଯୋଡ଼ି କହିଲେ, ହଜୁର, ମୋ ମା ଜଣେ ବାତ ରୋଗୀ ଥିଲେ ଆଉ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ଗଣ୍ଠିମାନଙ୍କରେ ଭାରି ବ୍ୟଥା ହେଉଥିଲା। ଏଇ କଷ୍ଟରୁ ରକ୍ଷା ପାଇବା ପାଇଁ ସେ କ'ଣ କଲେ ନା ନିଜ ଗଣ୍ଠିରେ ତାତିଲା ଲୁହା ଚିଆଁ ଦେବାକୁ ସେ ଚାହୁଁଥିଲେ। ହେଲେ ତାଙ୍କର ତ ଅକାଳରେ ମୃତ୍ୟୁ ହେଇଗଲା। ମୁଁ ଅଧମ ତା ଜୀବନ କାଳରେ ଏସବୁ ତ କରିପାରିନଥିଲି। ତେଣୁ ଭାବିଲି ଆପଣଙ୍କର ମା ମଲା ପରେ ଯଦି ବ୍ରାହ୍ମଣମାନଙ୍କ ଦ୍ୱାରା ଆମ୍ବ ପାଇକି ଶାନ୍ତି ଲାଭ କରିପାରିଲେ, ତେବେ ମୋ ମା କାହିଁକି ଶାନ୍ତି ଲାଭ କରିପାରିବ ନାହିଁ? ସେଥିପାଇଁ ଆଜି ତାର ଦଶାହରେ ମୁଁ ଏଇ ବ୍ୟବସ୍ଥାର ଆୟୋଜନ କରିଥିଲି। ରାଜା ତେନାଲିରାମର ଉତ୍ତର ଶୁଣିଲେ। ଶୁଣିକି ସେ କ'ଣ କଲେ ନା ନିଜର ଭୁଲଟିକୁ ବୁଝିପାରିଲେ। ଆଉ ସେ ତାଙ୍କୁ କୁଣ୍ଢେଇ ପକାଇ କହିଲେ, ସତରେ ତେନାଲି, ତୁମେ ମୋ ଆଖି ଖୋଲି ଦେଇଛ। ଆଉ ସେଇ ଦିନଠାରୁ ବିଜୟନଗରର କୌଣସି ବ୍ରାହ୍ମଣ ଆଉ ମିଛ କଥା କହି ଧନ କମାଇବାକୁ ଆଉ ଚେଷ୍ଟା କରନ୍ତି ନାହିଁ କି କୌଣସି ସାହସ ବି କରନ୍ତି ନାହିଁ। ବଢ଼ିଆ ଗପଟିଏ, ସୁନ୍ଦର ଗପଟିଏ ଶୁଣିବ ପିଲାମାନେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।